ଭାବରେ, କାହିଁକିନା ଅନୁଗୁଳର ଟୁକୁଲି ଆଜି ପୁରା ମାର୍କେଟ ନେଇଯାଇଛି, ପୁରା ରେସ୍ପନ୍ସ ଏତେ ବଢ଼ିଆ ଆସିଛି। ଆଣ୍ଡ ଏପ୍ରିଲ 24 ଆଗକୁ ଯାଇକି ଆମ ମୁଭି ବି ରିଲିଜ୍ ହେଉଛି ଗାଙ୍ଗୁଲା, ଯେଉଁଟାକି ଆମର ଓଡ଼ିଶା କଲଚରକୁ ନେଇକି ହିଁ ରିପ୍ରେଜେଣ୍ଟ ହେଇଛି। ଆଣ୍ଡ ମୋତେ ନିଜେ ହିଁ ସେ ମୁଭିର ପାର୍ଟ ନେଇକି ମୁଁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଯିବେ। ଆଣ୍ଡ ମୁଁ ଜାଣିଛି ପଜିଟିଭ୍ ରେସ୍ପନ୍ସ ଅଲରେଡ଼ି ଅଛି। ତ ଏପ୍ରିଲ 24କୁ ଆପଣଙ୍କର ଅପେକ୍ଷା ରହିଲା।
ମ୍ୟାଡ଼ାମ, କ'ଣ କହିବେ? ଗୋଟେ ସୁନ୍ଦର ଗୀତ ଏବଂ ଏଇଭଳିଆ ଗୋଟେ ଆଇଟମ୍ ଗାର୍ଲ କୋଉଠି ନା କୋଉଠି ମାର୍କେଟରେ ଧୁମ୍ ମଚେଇବ।
ନିହାତି, କାହିଁକିନା ଅଲରେଡ଼ି ସଙ୍ଗ ଆଜି ରିଲିଜ୍ ପରେ ହିଁ ସାଙ୍ଗେ ସାଙ୍ଗେ ବହୁତ ରେସ୍ପନ୍ସ ଆସିଲାଣି। ଯେତେବେଳେ ଆମ ଟପିକ୍ଟା ବି ପଡ଼ିଥିଲା, ତା ଦେହରେ ବି ବହୁତ ରେସ୍ପନ୍ସ ଆସିଥିଲା କି ଗୋଟେ ସଙ୍ଗଟା ଆସୁଛି ମାର୍କେଟକୁ, ଯେଉଁଟା ଅଲରେଡ଼ି ଭାଇରାଲ୍ ହେଲାଣି। ତ ରେସ୍ପନ୍ସ ଆପଣମାନେ ଦେଖିପାରୁଥିବେ, ଭଲରୁ ହେଇଯାଇଛି।
ଆପଣଙ୍କ ଅପୋଜିଟରେ ସମ୍ବିତ ଅଛନ୍ତି।
ଆଜ୍ଞା।
କ'ଣ କହିବେ? ଗୋଟେ ବଢ଼ିଆ କେମିଷ୍ଟ୍ରି କୋଉଠି ନା କୋଉଠି ସମସ୍ତଙ୍କୁ ବିଭୋର କରିବ।
ହଁ, ନିହାତି ଭାବରେ, because ସେ ତ ଅଲରେଡ଼ି ବହୁତ ହି ଭଲ ଆକ୍ଟର ଆଣ୍ଡ ସମସ୍ତେ ଜାଣିଛନ୍ତି କି one of the renowned actor. So ମୋର ଫର୍ଷ୍ଟ ଟାଇମ୍ ତାଙ୍କ ସହିତ ଆଣ୍ଡ ମୋ ମୁଭି ବି ଏଇଟା ଫର୍ଷ୍ଟ ହିଁ। ସୋ ମୁଁ ବହୁତ ହି ଖୁସି ଲାଗୁଛି କି ବଢ଼ିଆ ଟିମ୍ ଥିଲା ଆମର ଆଣ୍ଡ ଏଣ୍ଟାୟାର ଟିମ୍ କାଙ୍ଗୁଲାର ବହୁତ ହି ଭଲ ସପୋର୍ଟିଭ୍।
ମ୍ୟାଡ଼ାମ, ଆଇଟମ୍ ସଙ୍ଗ କ'ଣ କହିବେ? ଆସ୍ତେ ଆସ୍ତେ ଆଇଟମ୍ ସଙ୍ଗ ବିଲୁପ୍ତ ହେଉଥିଲା, ପୁଣି ଆଇଟମ୍ ସଙ୍ଗ ଆରମ୍ଭ ହେଲା।
ଆଇଟମ୍ ସଙ୍ଗ ତ ସବୁବେଳେ ମୁଭିରେ ଥାଏ ଗୋଟେ, ଯେଉଁଟାକି ଆହୁରି ଟିକେ କୁହନ୍ତିନି ମାନେ ଚାନ୍ଦ ପେ ଚାନ୍ଦ ଲଗେଇ ଦିଏ। ତ ଏଇ ମୁଭିଟା ଏମିତିରେ ବହୁତ ସୁନ୍ଦର ଅଲରେଡ଼ି ହେଇଛି, ବଟ୍ ସଙ୍ଗଟା ଆହୁରି ଆଡ଼୍ ଅନ୍ କରିଦେଲା।
ଆଇଟମ୍ ସଙ୍ଗ ବିନା ଗୋଟେ ଫିଲ୍ମ ଅଧୁରା। ଆଜି ଆଉଥରେ ବହୁତ ଦିନ ପରେ ଗୋଟେ ଆଇଟମ୍ ସଙ୍ଗର ଆବିର୍ଭାବ ହେଲା।
ଆଜ୍ଞା।
ସେଟା କୋଉଠି ନା କୋଉଠି ସିନେମାକୁ ଆହୁରି ଚାର ଚାନ୍ଦ ଲଗେଇବ।
ଚାନ୍ଦ ନିହାତି ଲଗେଇବ, କାହିଁକିନା ସଙ୍ଗ ଯେତେ ବି ହଉ, ବଟ୍ ଯେତେବେଳେ ଗୋଟେ ଏମିତି ଆଇଟମ୍ ସଙ୍ଗ ଆସିବ କି ହଁ ଗୋଟେ ଭାଇରାଲ୍ ସଙ୍ଗ ଆସିବ, ସେ ନିହାତି ଭାବରେ ସମସ୍ତଙ୍କର ପାଟିରେ ରହିଯାଏ, ଯେଉଁଟାକି ଆମେ ଅଲରେଡ଼ି ରେସ୍ପନ୍ସ ଆଜି ପାଉଛୁ ନିହାତି।
ଆପଣ ଏ ଗୀତ କେତେ ଥର ଗୁଣୁଗୁଣେଇଛନ୍ତି?
ମୁଁ ଯେତେବେଳେ ମୋତେ ସଙ୍ଗଟା ଆସିଲା କି ଏଇଟା ଗୋଟେ ସଙ୍ଗଟେ ଅଛି, ମୁଭିର ସଙ୍ଗ, ମୁଁ ଶୁଣିକି ହିଁ ଗୋଟେ ମିନିଟ୍ ବି ମୋତେ ଲାଗିନଥିଲା, ହଁ ନା ମୁଁ ଏଇଟା କରୁଛି, ଏଇଟା ମୋ ତରଫରୁ ୟେସ୍। ଆଣ୍ଡ ନିଜେ ଯେଉଁଠି ବି ଫ୍ଲାଇଟ୍ ଟ୍ରାଭେଲ୍ କରୁଥିଲି, ଘରେ ରୁହେ କରେ, ବହୁତ ଥର ନିଜେ ଶୁଣିଛି।
ରିଲ୍ସ କରିନାହାନ୍ତି ଗୀତରେ?
ରିଲ୍ସ ଅଲରେଡ଼ି ସବୁ ପୁରା ସେଟ୍ ହେଇକି ଅଛି। ଏବେ ଯେହେତୁ ଆଜି ସଙ୍ଗଟା ରିଲିଜ୍ ହେଲା, ତାପରେ ଏବେ ଖାଲି ରିଲ୍ସ ହିଁ ରିଲ୍ସ ପଡ଼ିବ।
ମ୍ୟାଡ଼ାମ, ଦୁଇ ପଦ ଗୁଣୁଗୁଣେଇ ପାରିବେ ଗୀତଟି?
ଅନୁଗୁଳର ଟୁକୁଲି ମୁଇଁ ନୟନ ତାରା, ଘିଅ ସରସ ମୋ ଦେହ ମୁଁ ହେଲେ ଦେବିନି ଧରା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ତ ଦର୍ଶକମାନେ ଏହା ହିଁ କହିବି କି ଯେମିତି ଆପଣ ଗୀତଟାକୁ ଭଲ ପାଇଛନ୍ତି, ଆମର ବାକି ଗୀତମାନଙ୍କୁ ବି ବହୁତ ଭଲ ପାଇଛନ୍ତି, ତ କାଙ୍ଗୁଲା ମୁଭି ନିହାତି ଭାବେ ଦେଖିବାକୁ ଚାହାନ୍ତୁ, ଯେଉଁଟାକି ଏପ୍ରିଲ 24ରେ ରିଲିଜ୍ ହେବାକୁ ଯାଉଛି। ଡେଟ୍ଟା ସମସ୍ତଙ୍କ ମନେ ରହିଗଲା, ବାସ୍ ଆର ମାସ 24 ତାରିଖ ଆପଣଙ୍କ ସହିତ ଦେଖା।
ଅନୁଗୁଳ ଟୁକୁଲି ଧୁମ୍ ମଚେଇବ ଏଥରକ ଅପ୍ରିଲ 24ରେ।
ଏକ୍ଜାକ୍ଟଲି, ସମସ୍ତେ ଯେମିତି ହଲ୍ରେ ଅନୁଗୁଳ ଟୁକୁଲି ବାଜିବ ମାନେ ସମସ୍ତେ ସେଇ ଛାଡ଼ିକି ଦେଉଥିବେ ସେଇ ସଙ୍ଗରେ। That's it, thank you.
ସମସ୍ତଙ୍କୁ ଫାଷ୍ଟ ମୋର ନମସ୍କାର, ଜୟ ଜଗନ୍ନାଥ। ଏ ଟୁକୁଲି ଗୀତ ଅନୁଗୁଳର ବହୁତ ଖତରନାକ, ମାନେ ଗୀତଟା ପୁରା ଖତରନାକ ହେଇଛି।
କେତେ ଖତରନାକ?
ବହୁତ ଖତରନାକ। ଏଥର ପୁରା ଟ୍ରେଣ୍ଡିଂ ରହିବ, ଟ୍ରେଣ୍ଡିଂ।
ରିଲ୍ସ କରିବେନି ଗୀତରେ?
ହଁ, ରିଲ୍ସ ଯେମିତି ଲୁକାନକୁ ଲୁକାନ ସମସ୍ତେ ଯେତେ ରିଲ୍ସ ପାଇଲେ ସେତେ ରିଲ୍ସ କରନ୍ତୁ।
ଗୀତ ଗୋଟେ ପଦ ଗୁଣୁଗୁଣେଇ ପାରିବେ କି, ବୋଲି ପାରିବେ କି?
ଅନୁଗୁଳର ଟୁକୁଲି ମୁଇଁ ନୟନ ତାରା, ଘିଅ ସର ସର ଦେହ ମୋ ହେରା ଦେବିନି ଧରା।
ଆଚ୍ଛା, ଗୁଆ ଘିଅ ଠାରୁ ଏଟା ଆହୁରି ମାର୍କେଟକୁ ନେବ ବୋଧେ ଲାଗୁଛି।
ହଁ।
କାହିଁକି ନେବ? କ'ଣ ବେଶୀ ଅଛି?
ଏ ଅନୁଗୁଳ ଉପରେ ନା, ସେଟା ମାର୍କେଟ ନେବ।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବି ଏଇଟା ଆଶୀର୍ବାଦ କେବଳ ଭଗବାନଙ୍କର, ବାପା ବାବା ବୋଉଙ୍କର ଆଉ ଦର୍ଶକମାନଙ୍କ ଭଲ ପାଇବା, ସବୁ ଆଶୀର୍ବାଦ ମୁଁ କହିବି। ଆଉ ଯେହେତୁ ଆମେ ଗୋଟେ ବହୁତ ଭଲ ମନରେ ଭଲ କଥାଟିଏ ଚିନ୍ତା କରି ଫିଲ୍ମଟି କରିଛୁ ମା କାଳୀଙ୍କର ଦଣ୍ଡନାଚ ଉପରେ, ସେଥିପାଇଁ ନିହାତି ଭାବରେ ଆମେ ଆପଣମାନଙ୍କଠୁ ଭଲ ପାଇବା ଆଶା କରିବୁ। କ'ଣ ପାଇଁ ନା ଆମେ ଆମର କାମ କରିସାରିଛୁ। ଏବେ 24 ଏପ୍ରିଲରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ପାଖ ହଲ୍ରେ। ସୋ ଆମର ଯେଉଁ ଭଲ ପାଇବା ଆପଣଙ୍କଠୁ ଦରକାର, ସେ ଭଲ ପାଇବା ପାଇଁ ଆମେ ଅପେକ୍ଷା କରିକି ଅଛୁ। ଆଉ ମୋର ଆଶା ଦୃଢ଼ ବିଶ୍ୱାସ, ସେ ଭଲ ପାଇବା ଆପଣ ନିହାତି ଫିଲ୍ମଟିକୁ ଦେବେ। କ'ଣ ପାଇଁ ନା ଆମର ପୁରା ଦଣ୍ଡନାଚ କଥାଟି ଯେଉଁ ଥାଏ, ଦଣ୍ଡନାଚର କଥା ଆଜିକାର ୟୁଥମାନେ ହୁଏତ କିଛି ମାନେ ଜାଣିପାରନ୍ତି ନାହିଁ। ସୋ ସେମାନଙ୍କ ପାଇଁ ଆମେ ଫିଲ୍ମଟି କରୁଛୁ, ଦଣ୍ଡନାଚ ବିଷୟରେ ଜାଣନ୍ତୁ। ଆମ ଦଣ୍ଡନାଚ ଓଡ଼ିଶାରେ ନୁହଁ, ସମଗ୍ର ଭାରତ ନୁହଁ, ସମଗ୍ର ବିଶ୍ୱରେ ଆଗକୁ ଯିବା କଥା। ସେଥିପାଇଁ ଆଉ ଥରେ ଅନୁରୋଧ କରିବି, ଏପ୍ରିଲ 24ରେ ଫିଲ୍ମଟି ରିଲିଜ୍ ହେଉଛି, ପ୍ଲିଜ୍ ଆସନ୍ତୁ ଦେଖନ୍ତୁ।
ଭାଇ, ଅନୁଗୁଳ ଟୁକୁଲି ଆଜି ଯେଉଁ ଆଇଟମ୍ ସଙ୍ଗଟା ହେଲା, ଏତେ କମ୍ ଦିନ ଭିତରେ ମାନେ ସାଙ୍ଗେ ସାଙ୍ଗେ ଏତେ ମିଲିୟନ ଭ୍ୟୁ ଯାଉଛି, ତ କ'ଣ କହିବେ ଆଇଟମ୍ ସଙ୍ଗକୁ ନେଇ?
ଆଜି ହିଁ ଆମର ରିଲିଜ୍ ହେଇଛି ଫିଲ୍ମ ଗୀତଟି।
ଗୋଟେ ମାନେ କମ୍ ସମୟ ଭିତରେ।
ଆ ପୂର୍ବରୁ ଆପଣଙ୍କ ଭଲ ପାଇବା ସେଇ ଫିଲ୍ମର ଟାଇଟଲ୍ ଗୀତ କାଙ୍ଗୁଲାକୁ, କୁହୁକିନି ରୋମାଣ୍ଟିକ୍ ଗୀତକୁ ଆମେ ବହୁତ ସାରା ବହୁତ ପାଇସାରିଛୁ, ଯାହାକି ଆମେ ଆଶା ବି କରିନଥିଲୁ, ତାଠୁ ଅଧିକ ଆପଣ ଆମକୁ ଭଲ ପାଇବା ଦେଇଛନ୍ତି ସେ ଗୀତରେ। ଆଉ ଆଜି ଯେଉଁ ଗୀତଟି ରିଲିଜ୍ ହେଇଛି ଅନୁଗୁଳର ଟୁକୁଲି, ତାକୁ ବି ତାଠୁ ଆହୁରି ଅଧିକ ଭଲ ପାଇବା ଦେବେ। କ'ଣ ପାଇଁ ଏଇଟା ଗୋଟେ କମର୍ସିଆଲ ସଙ୍ଗ ଆମ ଫିଲ୍ମର। ସେଥିପାଇଁ ଅନୁରୋଧ କରିବି, ଯାଇକି ବାବୁ ଭାଇ ପ୍ରଡକ୍ସନରେ ଗୀତଟି ଅଛି ଅନୁଗୁଳର ଟୁକୁଲି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ।